ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। କଟକର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ନ୍ୟୁ ଡ୍ରିମ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠାନର ସଭାନେତ୍ରୀ ଅନିତା ବେହେରାଙ୍କ ନେତୃତ୍ୱରେ କଟକର ମଦଗଜପୁରଠାରେ ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅବହେଳାର ଶିକାର ହୋଇଥିବା ଏକ ବସ୍ତିରେ ପୁସ୍ତକ ବଣ୍ଟନ ଓ ଅସହାୟ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ଆହ୍ୱାନ ସମସ୍ତେ ପଢ଼ିବା ସମସ୍ତେ ବଢ଼ିବା କାର୍ଯ୍ୟକ୍ରମ ଏହି ଅଞ୍ଚଳରେ ବିଫଳ ହେବା କାରଣରୁ ଏହି ଅଞ୍ଚଳର ବହୁ ଛୋଟ ଛୋଟ ପିଲାମାନେ ନିଜ ଘର ପାଖରୁ ଦୀର୍ଘ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଚାଲି ଚାଲି ଯିବା ଏହି ଅଞ୍ଚଳର ଜନସାଧାରଣଙ୍କୁ ବ୍ୟଥିତ କରିଅଛି। ଏହି ପରିପ୍ରେକ୍ଷୀରେ ନ୍ୟୁ ଡ୍ରିମ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଏହି ବସ୍ତିବାସିନ୍ଦାମାନଙ୍କ ହିତ ଲାଗି କିଛି କାମ କରିବା ତଥା ସେହି ଅବହେଳିତ ବସ୍ତିବାସିନ୍ଦାଙ୍କୁ କିଛି ନୂଆ ସ୍ବପ୍ନ ଦେଖାଇବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଫାଉଣ୍ଡେସନର ସଭାନେତ୍ରୀ ପ୍ରକାଶ କରିବା ସହ କଟକର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷାଦାନ ବିଷୟରେ ଧ୍ୟାନ ଦେଇ ଏକ ପ୍ରାଥମିକ ବିଦ୍ୟାଳୟ ନଚେତ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନ ପକ୍ଷରୁ ବସ୍ତିବାସିନ୍ଦାଙ୍କ ସଦସ୍ୟମାନଙ୍କ ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ାଯାଇଥିଲା। ସଭାନେତ୍ରୀଙ୍କ ସହ ଫାଉଣ୍ଡେସନର ନିର୍ଦ୍ଦେଶକ ଗୌରୀଶଙ୍କର ନାୟକ, କୋଷାଧ୍ୟକ୍ଷ ପ୍ରହ୍ଲାଦ ଚନ୍ଦ୍ର ମୁଦୁଲି, ସଦସ୍ୟ ଅନୁପ ସ୍ୱାଇଁ, ବିକ୍ରମ ସେଠୀ, ସିଦ୍ଧାର୍ଥ ସାହୁ, ମାନସୀ ସାମଲଙ୍କ ସହ ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ଓ ମୁରବୀମାନେ ବହୁତ ପ୍ରଶଂସା କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
କରିବା ନା ଏମିତି ଏକ ଏମିତି ଗୋଡ଼ ଉଠେଇକି ଏକ ଏକ ଦୋ ଏକ ଦୋ ଏକ ଦୋ ଏକ ଦୋ ଏକ ହାତ ଲେ ଏକ।
ମେନ୍ ହିରୋ ଆମର। ଗୋଡ଼ ହଲା, ଗୋଡ଼ ହଲା, ଗୋଡ଼ ହଲା। ହସିଦେଲୁ, ହସି।
ଏକ ଦୋ ହେଲା। ଏ ପୁଅ ଟିକେ ବୁଲିଗଲୁ।
ଜରି ଥାଉ।
ବୁଲିବା ବୁଲିବା।
ତା ମୁହଁ ଦେଖାଯାଉନି।
ହଁ।
ମ୍ୟାଡ଼ାମ ଟିକେ ଦେଖିଲେ ଅନେଇଲ ମ୍ୟାଡ଼ାମ।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତାକୁ।
କ୍ଲିକ୍ କରିବ।
କାନ୍ଦେ ନା।